ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଗୀତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଜିର ବ୍ଲଗ୍ଟି ହେଉଛି କି ଆମେମାନେ ଏବେ ଅଙ୍ଗନବାଡ଼ି ଯାଉଛୁ, ସେଥିପାଇଁ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆୟୁଷ୍ ବି ରେଡ଼ି ହେଇକି ବସିକି ଖେଳୁଛି। ଦେଖ ଆୟୁଷ୍, ହାଇ କହ। ଆମେମାନେ କାହିଁକି ଅଙ୍ଗନବାଡ଼ି ଯାଉଛୁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସେଠି ଯାଇକି ଆୟୁଷରେ କ'ଣ ହେବ, ଆୟୁଷକୁ କ'ଣ କରିବେ ସେମାନେ, ସେଇଟା ବି ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆୟୁଷ ସାଙ୍ଗରେ କ'ଣ ହେଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେମାନେ ଆସିକି ପାଖାପାଖି ପହଞ୍ଚିଗଲୁଣି ଅଙ୍ଗନବାଡ଼ି ପାଖରେ। ଆମ ସାଙ୍ଗରେ ନାନିକା ବି ଆସିଛି। ଆମେ ତିନି ଜଣ ଆସିଛୁ। ଏକୁଟିଆ ଆସିବିନି ବୋଲି ତାକୁ ବି ନେଇକି ସାଙ୍ଗରେ ଆସିଲି। ଦେଖ, ପାଖାପାଖି ହେଇଗଲୁଣି, ଅଙ୍ଗନବାଡ଼ି ପାଖାପାଖି ହେଇଗଲୁଣି। ଆଉ ଭିତରେ ଯାଇକି କ'ଣ ହେବ ସେଇଟା ଦେଖେଇବି, ଆପଣମାନେ ଦେଖନ୍ତୁ।
ఆమె వచ్చినప్పుడు చూద్దాం. సాదా గుడ్లు ఇచ్చేసి ఆమె చమచ.
अच्छा करो, अच्छा करो, अच्छा करो। तुम अच्छा बच्चा ना, ऐसे ही करना।
नहीं तो ये पकड़ना, मैं निकाल के डाल दूंगा। ये पकड़ना।
इधर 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 बैठो।
तुम डायपर डाल के आया? हाँ, सब भी डायपर अभी।
89.5।
ଚଲୋ ଚଲୋ, ସରିଗଲା। ଚଲୋ ଚଲୋ ଚଲୋ, ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ୱେଟ୍ କରିକି ଆଇକୁ ଆସିଗଲୁ। ଆଜି କେତେ କାନ୍ଦୁଛି, ପୁରା କାନ୍ଦିକି ପୁରା ମୁହଁଟାକୁ ପୁରା ଲାଲ କରିକି ରହିଛି। ଆୟୁଷର ୱେଟ୍ ହେଲା କେତେ ଦେଖିଲେ? ଆୟୁଷର 12.5 kg ଆୟୁଷ୍ ୱେଟ୍ ହେଲା। ଆଉ ବହୁତ ପତଳା ଅଛି। ଅଙ୍ଗନବାଡ଼ି ମ୍ୟାଡ଼ାମ୍ କହିଲେ କି ବହୁତ ଝଡ଼ି ଯାଇଛି। ଛୋଟବେଳେ ବହୁତ ମୋଟା ଥିଲା, ଏବେ ବହୁତ ଝଡ଼ି ଯାଇଛି। କିଛି ଖାଉନି, ସେଥିପାଇଁ ବହୁତ ଝଡ଼ି ଯାଇଛି। ଆପଣମାନେ ଦେଖିଲେ କେମିତି ଲାଗିଲା? ଆପଣମାନେ ନିଶ୍ଚିତ ସେୟାର, କମେଣ୍ଟ, ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ମୁଁ ଚେଷ୍ଟା କରିବି ଦେବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।